ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ପ୍ରତିଦିନ ଆପଣ ଖବରକାଗଜରେ, ଟିଭି ଚ୍ୟାନେଲରେ ଦେଖୁଥିବେ ଯେ ଟ୍ୱିନ୍ ସିଟି ମାନେ କଟକ ଭୁବନେଶ୍ୱରରେ ପୁଲିସ ଧଳା ଜହର, ବ୍ରାଉନ୍ ସୁଗର, ହେରୋଇନ୍ ଏସବୁ ଜବତ ହେଉଛି ବିପୁଳ ପରିମାଣରେ, ଲୋକେ ଗିରଫ ବି ହେଉଛନ୍ତି। ଆଶ୍ଚର୍ଯ୍ୟର କଥା, ଆମ ଓଡ଼ିଶାରୁ ଗଞ୍ଜେଇ ଯାଉଛି ଅନ୍ୟ ରାଜ୍ୟକୁ, ଆଉ ବାଂଲାଦେଶରୁ ଜଲେଶ୍ୱର ବାଟ ଦେଇକରି, ବାଲେଶ୍ୱର ଦେଇକରି ଆସୁଛି କଟକ ଭୁବନେଶ୍ୱରକୁ, ପୁଣି ସେଠୁ ଚାରିଆଡ଼ିକୁ ଯାଉଛି। ଏବେ ଇଡି ତଦନ୍ତ କରିବେ, ସୋର୍ସ ଖୋଜିବେ କେଉଁଠୁ ଆସୁଛି, କରନ୍ତୁ। ପ୍ରଶ୍ନ ହେଲା, ଏଭଳି ଯେଉଁ ଅବସ୍ଥା ପାଇଁ ଆମେ ଜହର ଜାଲରେ ବା ଜହର ଜ୍ୱାଳାରେ ଟ୍ୱିନ୍ ସିଟି ପଡ଼ିବାକୁ ଯାଉଛି, ଏଥିପାଇଁ ଆପଣ କାହାକୁ ଦାୟୀ କରନ୍ତି? କ, ବେକାରୀଙ୍କ ସଂଖ୍ୟା ବୃଦ୍ଧି। ଖ, ଆମର ଯେଉଁ ପୁଲିସ ବ୍ୟବସ୍ଥା, ସେ ଅବକାରୀ ହେଉ କି ପୁଲିସ ହେଉ, ଇଏ ତାଙ୍କର ଅପାରଗତା, ମାନେ ଖ। ଗ ହେଉଛି ଏ ଯେଉଁ ନିଶା ବା ଡ୍ରଗ୍ସ କାରବାରରେ ପଛରେ ବଡ଼ ବଡ଼ ପ୍ରଭାବଶାଳୀ ଲୋକଙ୍କ ହାତ ଅଛି। ଏଇ ତିନିଟି କାରଣ ଭିତରୁ ଯେଉଁ ତିନିଟି ଆମେ ଦେଲୁ ବିକଳ୍ପ, ତା ଭିତରୁ ଆପଣ କେଉଁ, ମାନେ କ, ଖ, ଗ ଭିତରୁ କାହାକୁ ଆପଣ ଭାବୁଛନ୍ତି ଯେ ଯେଉଁ ଡ୍ରଗ୍ସ କାରବାର ବଢ଼ୁଛି ସେଥିପାଇଁ ଏହା ଏଇ ହେଉଛି ଏଇ କାରଣଟି ଦାୟୀ, କିମ୍ବା ସବୁ କାରଣ ଦାୟୀ? ଆପଣ ମତାମତ ଦେବେ, ଅନୁରୋଧ ଏତିକି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ନିର୍ବାଚନ ଆସୁଥିବାରୁ ଏବେ ମନ୍ତ୍ରୀ ଆଉ ବିଧାୟକମାନେ ଦଳ ଦଳ ହେଇକି ବୁଲିବା ଆରମ୍ଭ କଲେଣି। ନିର୍ବାଚନ ଆସିଲେ ଏମାନେ ଲୋଡ଼ା ପଡ଼ନ୍ତି ଦଳ ପାଇଁ। ମୁଁ ଶାସକ ଦଳ କଥା କହୁଛି, ତାଙ୍କର ନେଣ ଦେଣ ବିରୋଧୀ ଦଳ କଥା ଆମେ କହିବା ନାହିଁ। କିନ୍ତୁ ଅନ୍ୟ ସବୁ ବେଳେ ଆପଣ ଦେଖିବେ ଅଫିସର। ଏବେ ଆପଣ ହଠାତ୍ ଟିକେ ପରିବର୍ତ୍ତନ ଦେଖୁଥିବେ MLA ଆଉ ମନ୍ତ୍ରୀମାନଙ୍କୁ। ଏଭଳି ପରିବର୍ତ୍ତନ ପଛର ରହସ୍ୟ କ'ଣ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୁ ଜନତା ଦଳ ବିଧାୟକ, ଦଳର ବରିଷ୍ଠ ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ା ବିଧାୟକ, ସେ ଠାଏ ମନ୍ତବ୍ୟ ଦେଇଛନ୍ତି ଯେ ଆଉ ମନ୍ତ୍ରୀମାନେ ଦୃଶ୍ୟମାନ ହେଉନାହାନ୍ତି, ସବୁ ବଦଳିଗଲାଣି। ଆଗରୁ ମନ୍ତ୍ରୀମାନେ ନିଷ୍ପତ୍ତି ଘୋଷଣା କରୁଥିଲେ, ଆଗରେ ରହୁଥିଲେ, ଆଢ଼ୁଆଳରେ ରହୁଥିଲେ ଅମଲା, କିନ୍ତୁ ଏବେ ପୁରା ବଦଳିଗଲାଣି। ଏବେ ଆଗରେ ଅଛନ୍ତି ଅମଲା, ପଛରେ ମନ୍ତ୍ରୀ। ବିଧାୟକଙ୍କ କଥା ପଚାରେ କି? ସେ ଗୋଟେ ତାର କାରଣ ବି କହୁଛନ୍ତି ଯେ ଗତ ମାନେ କରୋନା ଲହର ଏକ ବେଳେ ଯେମିତି ସବୁ ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ଶାସକ ଦଳର ସେମାନଙ୍କୁ ଘରେ ରହିବା ପାଇଁ ଏକ ପ୍ରକାର ବାଧ୍ୟ କରିଦିଆଗଲା, ଛୁଞ୍ଚି ଠାରୁ ଏରୋପ୍ଲେନ୍ କିଣିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନିର୍ବାହ କଲେ ଅଫିସରମାନେ। ଯେଉଁମାନେ ଆକ୍ରାନ୍ତ ହେଲେ ବା ଯେଉଁମାନେ ବାହାରୁ ଆସିଲେ ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କ ଦେଖାଶୁଣା ସବୁ କଲେ BDO, ତହସିଲଦାର, ଜିଲ୍ଲାପାଳ। ସେଠି ମନ୍ତ୍ରୀମାନଙ୍କର ଦେଖା ଦର୍ଶନ ମିଳିଲା ନାହିଁ। କିନ୍ତୁ ଏବେ ହଠାତ୍ କରୋନା ଅଛି, ଦ୍ୱିତୀୟ ଲହର ଅଛି, ତୃତୀୟ ଲହର ଏଇ ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। କହୁଛନ୍ତି ଯେ ପିକ୍ ପିରିୟଡ଼ରେ ଅକ୍ଟୋବରରେ ଦୈନିକ ସଂକ୍ରମଣ 16,000 ହେଇଯିବ। ଏଭଳି ଅବସ୍ଥାରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମନ୍ତ୍ରୀ ଓ ବିଧାୟକମାନେ ଏବେ ଚାରିଆଡ଼େ ଖେପିଗଲେଣି। ଏହାର ଗୋଟେ କାରଣ ହେଇପାରେ ଯେ ସୌମ୍ୟ ବାବୁ ହୁଅନ୍ତୁ, ଭର୍ତ୍ତୃହରି ବାବୁ ହୁଅନ୍ତୁ, ବା ଦଳ ଭିତରେ ଏବଂ ବାହାରେ ଯେଉଁ ଆଲୋଚନା ହେଉଛି ଯେ ଏଇଟା ଜନପ୍ରତିନିଧିମୂଳକ ସରକାର ନୁହେଁ, ଏଠି ଏଇଟା ଗୋଟେ ଅମଲାତାନ୍ତ୍ରିକ ସରକାର, ମାନେ ଅମଲାମାନେ ଚଳାଉଥିବା ସରକାର, ଅମଲାମାନେ ନିଷ୍ପତ୍ତି ନେଉଛନ୍ତି, ନିଷ୍ପତ୍ତି ଘୋଷଣା କରୁଛନ୍ତି, ଲୋକଙ୍କ ଆଗକୁ ଆସୁଛନ୍ତି। ଏବେ ହଠାତ୍ ତାର କିଛି ଯେଉଁ ସେଇ ଯେଉଁ ପ୍ରଚାର ତାକୁ ଭାଙ୍ଗିବା ପାଇଁ ଏହା ଏକ ସୁଚିନ୍ତିତ ଉଦ୍ୟମ ହେଇଥାଇପାରେ। ଆପଣମାନେ ଆଗରୁ ଦେଖିଥିବେ, ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲା ବେଳକୁ ଆଗେ ସେଇ ସଚିବ ଆସିକରି କହିବେ କେତେ ପରସେଣ୍ଟ ପାସ୍ କଲେ, କେତେ ଫେଲ୍ ହେଲେ, କେଉଁ କେଉଁ ସ୍କୁଲରେ ଜିରୋ ହେଇଗଲା। କିନ୍ତୁ ଏବେ ଆପଣ ଦେଖୁଥିବେ ଯେ ସମୀର ବାବୁ ଆସିକରି ଆଗରେ କହୁଛନ୍ତି। ଆଚ୍ଛା, ଏବେ ଚାରିଆଡ଼େ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବସୁଛି। ଏକଦମ ସେଠି କରୋନା ଗାଇଡ଼ଲାଇନ୍ ଫାଇଡ଼ଲାଇନ୍ କିଛି ମନା ନାହିଁ। ସେମାନେ ସେଠି 300, 400, 500 ଲୋକ ହେଉଛନ୍ତି, ବସୁଛନ୍ତି, ମାସ୍କ ନାହିଁ, ନବୀନ ବାବୁଙ୍କ ପରାମର୍ଶ ଯାଉ ଢୋ, କେହି କେହି ମାନନ୍ତିନି, କେଉଁଠି ମାନୁନାହାନ୍ତି, ଏ ଚାଲିଛି। ଏବଂ ସେଠି ଗୋଟେ ଆପଣ ଦେଖିବେ, ଜିଲ୍ଲାରେ କେଉଁ କାମ କରିଛି ଦଳ ବା ସରକାର କେଉଁ କାମ ଜିଲ୍ଲାରେ କରିଛନ୍ତି, ସଫଳତା ହାସଲ କରିଛନ୍ତି, ତାର ବିବରଣୀ ନାହିଁ। ସେଠି କ'ଣ ଅଛି ନା, ଆମେ ହକିରେ 2033 ପର୍ଯ୍ୟନ୍ତ ମାରିଛନ୍ତି, ବଡ଼ ବଡ଼ ହୋର୍ଡ଼ିଂ ଚାରିଆଡ଼େ, 2033 ପର୍ଯ୍ୟନ୍ତ ଆମେ ହକିର ପ୍ରଯୋଜକ ରହିବୁ, ଆମେ 100% ଟୀକା ଦେଇଦେଇଛୁ। ନିରୁତା ମିଛ, ଆପଣ ଜାଣିଥିବେ। ଏବେ ତ ଚାରିଆଡ଼େ ଦେଖିବେ ଭର୍ତ୍ତି। ଭୁବନେଶ୍ୱର କଥା ମୁଁ କହୁଛି। ସେଥିରେ ଦେଖିବେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ସର୍ବଶ୍ରେଷ୍ଠ ପୁରସ୍କାର ମିଳିଛି, ମୁଖ୍ୟମନ୍ତ୍ରୀ ଆଦର୍ଶ, ଇଏ ସବୁ କଥା ଅଛି। କିନ୍ତୁ ଜିଲ୍ଲାରେ ଦଳ କ'ଣ କରିଛି, ଜିଲ୍ଲାରେ ସରକାର କ'ଣ କରିଛନ୍ତି, ତାର କୌଣସି ଚିହ୍ନବର୍ଣ୍ଣ ନାହିଁ, ଛାଡ଼ି ଦିଅନ୍ତୁ। କିନ୍ତୁ ହଠାତ୍ ଏବେ ଦେଖିବାକୁ ମିଳୁଛି ଯେ ମନ୍ତ୍ରୀ ଆଉ ବିଧାୟକମାନେ ଚାରିଆଡ଼େ ବୁଲିବା ଆରମ୍ଭ କରିଦେଇଛନ୍ତି। ନିକଟରେ ହିଞ୍ଜିଳିରେ ସ୍ମାର୍ଟ ସ୍କୁଲ ହେଲା, ଏଠି ଥାଇକି ଭର୍ଚୁଆଲି ତାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ତାଙ୍କ ନିବାସରେ। କେଉଁଠି ନିବାସରେ ରହିକି ସରକାର ଚଳେଇ ହୁଏ ଦେଢ଼ ବର୍ଷ 2 ବର୍ଷ, ଇଏ ଏକ ବିରଳତମ ନମୁନା। ମୁଁ ଆପଣଙ୍କୁ କହୁଛି, ଟିପିକି ରଖନ୍ତୁ, ଇଏ ହେଉଛି ଗିନିଜ୍ ରେକର୍ଡ଼ ବୁକ୍ରେ ସ୍ଥାନ ପାଇବା ଭଳି ଘଟଣା। ଯିବି ନାହିଁ ଲୋକସେବା ଭବନ, ଯିବି ନାହିଁ କେଉଁଠିକି ବିଧାନସଭା, ନିବାସରୁ ରହିକି ସରକାର ପରିଚାଳନା, ଇଏ ହେଉଛି କେବଳ ଓଡ଼ିଶା। ଓଡ଼ିଶାରେ ସବୁକିଛି ସମ୍ଭବ, ଏହା ହିଁ ହେଉଛି ଏକ ବଡ଼ ପ୍ରମାଣ। ଏବେ କ'ଣ ହେଉଛି ଯେ ହିଞ୍ଜିଳିରେ ହେଲା ଭର୍ଚୁଆଲ ମୁଡ଼ରେ ସେ କଲେ ସ୍ମାର୍ଟ ସ୍କୁଲ। ଦେଖାଗଲା ବସ୍ରେ ବସିକିରି ମନ୍ତ୍ରୀ ବିଧାୟକମାନେ ହିଞ୍ଜିଳି, ବ୍ରହ୍ମପୁର ଏସବୁ ବୁଲିଲେ। କେବଳ ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ବିଧାୟକମାନଙ୍କ ପାଇଁ ଗୋଟେ ରାମଲିଙ୍ଗମ ପାର୍କ ଅଛି, ସେଠି ସାଧାରଣ ଲୋକଙ୍କ ପ୍ରବେଶ ମନା, ଏମାନେ ବସିକି ବୁଲିକି ଦେଖିପାରିବେ। ଇଏ ଆଗରୁ ଆପଣ କଳ୍ପନା କରିପାରୁନଥିଲେ। ଏବେ ତ ମୁଁ କହୁଛି ଯେ ଏଥିରୁ ଜଣାପଡ଼ୁଛି ଗୋଟେ ନିର୍ବାଚନ ଆସୁଛି। କାରଣ ନିର୍ବାଚନ ମୁଁ କାହିଁକି କଥା କହୁଛି, ଆପଣ ଏ ମନ୍ତ୍ରୀ ବିଧାୟକମାନଙ୍କୁ ଶେଷ ଥର ପାଇଁ ବୁଲାବୁଲି କରୁଥିବାର ଦେଖିଥିଲେ ପିପିଲିରେ, ଗାଁ ଗାଁକେ, ପଞ୍ଚାୟତରେ, ବ୍ଲକରେ ଛାଇ ଯାଇଥିଲେ। ସେ ଉପନିର୍ବାଚନଟା ତ ଘୁଞ୍ଚିଗଲା, ତାପରେ ପୁଣି ଏମାନେ ଯେଉଁଠୁ ଆସିଥିଲେ ସେଇଠିକି ଚାଲିଗଲେ। ଆଉ ମାନେ ଏବେ ପୁଣି ବାହାରିଲେଣି। ଆଉ ଏକ ଲକ୍ଷଣୀୟ କଥା ମୁଁ ଆପଣଙ୍କୁ କହିଦେଉଛି, ଇଏ ଦଳ ଦଳ ହେଇକି କେଉଁଠି କେଉଁଠି ବୁଲୁଛନ୍ତି ଜାଣିଛନ୍ତି ତ? ଯେଉଁଠି ଖଣି ଅଛି ସେଇଠି ବେଶୀ ଆତଯାତ ଦେଖାଯାଉଛି। ଆପଣ କେଉଁଝର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏଇଠି ଦେଖିବେ। ଆଚ୍ଛା, ଏଇଟା କ'ଣ ମାନେ ଇଲେକ୍ସନ୍ ପାଇଁ ଖଣି ଟଙ୍କା ଆଦାୟର ଗୋଟିଏ ଯୋଜନା କି? ଇଏ ବି ଗୋଟିଏ ମନକୁ ଆସୁଛି ଯେ କ'ଣ ହେଇଥାଇପାରେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯିବେ ବୋଲି ସୁନ୍ଦରଗଡ଼ ଛାଇଗଲେ, ତାଙ୍କର 25 ତାରିଖ 27 ତାରିଖ ଘୁଞ୍ଚିଗଲା, ଆର ମାସରେ କେବେ ହେବ ତାରିଖ ହେଇନାହିଁ। କିନ୍ତୁ ଯେଉଁଭଳି ଆୟୋଜନ ହେଇଥିଲା ଆପଣ ଦେଖିକି ତାଜୁବ ହେଇଯିବେ, ମନ୍ତ୍ରୀ ଓ ବିଧାୟକ। ତେଣୁ ଇଏ ଗୋଟିଏ ପ୍ରକାର ଧାରଣା ଦେବାକୁ ଚେଷ୍ଟା ହେଉଛି ଯେ ଅଫିସରମାନେ, ଆପଣ ସିନା ଭୁଲ କହୁଛନ୍ତି ବା ସୌମ୍ୟବାବୁ ଭୁଲ କହୁଥାଇ ପାରନ୍ତି, ଏ ଅଫିସରମାନେ ଚଳାଉନାହାନ୍ତି, ମନ୍ତ୍ରୀମାନେ ଚଳାଉଛନ୍ତି, ନିଷ୍ପତ୍ତି ମନ୍ତ୍ରୀମାନେ ନେଉଛନ୍ତି, କାର୍ଯ୍ୟକାରିତା ଦେଖୁଛନ୍ତି ସବୁ। ଇଏ ଗୋଟେ ଧାରଣା ଦେବା ପାଇଁ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି ସେ ଗୋଟେ ଅବକାଶ ସୃଷ୍ଟି କରିଛି ଶାସକ ଦଳ ପାଇଁ ଯେ ସରକାର ଆମକୁ ଗୁରୁତ୍ୱ ଦେଉଛନ୍ତି। ଜିଲ୍ଲା ଯେଉଁ କାର୍ଯ୍ୟକାରିଣୀ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେଉଛି, ସେଠି ଆପଣ ତ ମାଳ ମାଳ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଦେଖୁଛୁ ଆମେ ସମସ୍ତେ। ଏବଂ ଏ ପ୍ରକ୍ରିୟା କରୋନା ଲହର 1ରେ ଦେଖିନଥିଲୁ କି କରୋନା ଲହର 2 ଯେତେବେଳେ ଚାଲିଥିଲା ସେତେବେଳେ ଦେଖିନଥିଲୁ, ସେତେବେଳେ ଆଦୌ ଏମିତି ଆମେ ଦେଖିନାହୁଁ। କିନ୍ତୁ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ସକ୍ରିୟ ହେଇ ପଡ଼ିଛନ୍ତି ଏତେ ଶାସକ ଦଳର ନେତାମାନେ, ଯାହା ଗୋଟେ ଆନନ୍ଦ ଦେଉଛି ଲୋକଙ୍କ ମନରେ, ଯାହାକୁ ଆମେ ଦେଖିପାରୁନଥିଲୁ, ଭେଟି ପାରୁନଥିଲୁ, ଏବେ ତ ସାମ୍ନାସାମ୍ନି ଆଜି ଯାଉଛନ୍ତି, କରୋନା କଟକଣା ଫୁ। କିନ୍ତୁ ଆମର କଥା ହେଉଛି, ଏ ପ୍ରକ୍ରିୟା ଯେଉଁ ଜନପ୍ରତିନିଧି ସରକାରରୁ ଯାଇକି ଯେଉଁ ଅମଲା ସରକାର ହେଇଯାଇଛି, ସେଟା କ'ଣ ସହଜେ ବଦଳି ଯାଇପାରିବ କି? ମନ୍ତ୍ରୀମାନେ ବା ବିଧାୟକମାନେ ଅଫିସରମାନଙ୍କ ଉପରେ ହାବି ହେଇପାରିବେ କି? ମୁଁ ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି। କଟକର CMC commissioner Ananya ଦାସଙ୍କ ବିରୋଧରେ ସ୍ୱର ଉଠେଇକିରି ବିଧାୟକ ସୌଭିକ କେମିତି ହଟହଟା ହେଇଥିଲେ, ତାଙ୍କ ବାପାଙ୍କ ସହ ପୂର୍ବତନ ବିଧାୟକ କେମିତି ହଟହଟା ହେଇଥିଲେ ଆପଣମାନେ ଜାଣିଛନ୍ତି। ଚାରିଆଡ଼େ ଏମିତି କୌଣସି ଜିଲ୍ଲା ନାହିଁ ଯେଉଁଠି ବିଧାୟକମାନେ, ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ଅଫିସରଙ୍କୁ ଭୟ କରନ୍ତି ନାହିଁ। କେନ୍ଦ୍ରାପଡ଼ାରେ ଆପଣ ଗୋଟେ ଉଦାହରଣ ଦେଖିଥିଲେ, ଚାବି ପଡ଼ିକି ରହିଲେ, ସେଠି SP ଆଉ କଲେକ୍ଟର ଆସିଲେ ନାହିଁ। ଇଏ ଯେଉଁ ଅବସ୍ଥା ବଦଳିଯିବ କି? ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ, ନିଜ ଦଳର ବିଧାୟକମାନଙ୍କୁ ଗୁରୁତ୍ୱ ଦେବେ କି? ବହୁ ସମସ୍ୟା ଅଛି। ଆମେ ହକି ଆଉ ଟୀକା, ମାଗଣା ଟୀକା, ରାଜ୍ୟ ସରକାର ମାଗଣା ଟୀକା ଦେଉଛନ୍ତି ବୋଲି ପ୍ରଚାର ଚାଲିଛି। ୟାକୁ ନେଇକିରି ଲୋକଙ୍କୁ ବୁଝେଇ ହେବ କି ଯେ ନା, ଆମ ମନ୍ତ୍ରୀ ବିଧାୟକମାନେ ଏବେ ପୁଣି କ୍ଷମତାଶାଳୀ ହେଇଗଲେଣି, ତାଙ୍କ ପାଖରେ ଫେରାଦ କଲେ କିଛି ହେଇପାରିବ? ଏ ପ୍ରକାର ପରିବର୍ତ୍ତନ ହେଇପାରିବ କି ବା ହେବାର କୌଣସି ସୂଚନା ଆପଣମାନେ ପାଉଛନ୍ତି କି ବା ଅନୁଭବ କରୁଛନ୍ତି କି? ୟାରି ଉପରେ ଆପଣ ମତାମତ ଦେବେ। ଏଇଟା କାହିଁକି ଏଇଟା ମୁଁ ଆଜି ଏ ପ୍ରସଙ୍ଗଟି ଆମେ ଉଠେଇଲୁ। ଏବେ ଚାରିଆଡ଼େ ଯେଉଁଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜୁ ଜନତା ଦଳ, ଏଥିରୁ ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ ହେଉଛି, ଆସୁଛି ନିର୍ବାଚନ, ସେଥିପାଇଁ ଦର୍ଶନ ମିଳିଲା ବିଧାୟକଙ୍କର। କ'ଣ ଭାବୁଛନ୍ତି ଆପଣମାନେ କହିବେ। ଆଉ ନିବେଦନ, ଆପଣଙ୍କର ସ୍ୱର, ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ବି କରିବେ। ଆଉ ସବୁଥର ପରି ମୋର ଏଇଟା ଗୋଟେ ଆପଣମାନଙ୍କୁ ନିବେଦନ, ଖୁସି ବାଣ୍ଟି ଚାଲନ୍ତୁ, ଖୁସି ବାଣ୍ଟିଲେ ବଢ଼େ।